ଆପଣ କହିପାରନ୍ତି ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ ତାଙ୍କଠାରୁ ବଡ଼ ନେତା ହେଉଛନ୍ତି ଭି.କେ. ପାଣ୍ଡିଆନ, ନବୀନ ବାବୁ ଯାହା କହିବେ ସେୟା ଚାଲିବେ। ଇଏ କେଉଁ ସମୟର କଥା? ନବୀନ ବାବୁ ଯାହା କହିବେ ସେୟା ଚାଲିବ, ଭି.କେ. ପାଣ୍ଡିଆନ ଯାହା କହିବେ ସେୟା ଚାଲିବ। ତ ଆପଣ ଗୋଟିଏ ଏତେ ବଡ଼ ଦଳ ତିଆରି କରିଛନ୍ତି, ସମସ୍ତଙ୍କୁ ଗୌଣ କରିଦେବେ, ସମସ୍ତେ କଟୁଆଳ, ଜଣେ ରାଜା, ଇଏ କ'ଣ ଚାଲିବ ଏ ବ୍ୟବସ୍ଥା? ତେଣୁ ହଁ, ଚାଲିବ। ଗୋଟିଏ ସମୟ ଅନୁସାରେ ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଅଛି। ଆର ଏକ୍ସପାୟରି ଡେଟ୍ ଆସିଗଲା ଯେ ଏଇଭଳି ମଡ଼େଲର ଏକ୍ସପାୟରି ଡେଟ୍, ମୁଁ କହୁନି ବିଜୁ ଜନତା ଦଳ ର ଏକ୍ସପାୟରି ଡେଟ୍ ଆସିଗଲା। ବିଜୁ ଜନତା ଦଳ ରହିବ, ରହିବାର ସମସ୍ତ ସମ୍ଭାବନା ଏ ଦଳ ଭିତରେ ରହିଛି। ଏ ଦଳ ହେଉଛି ସବୁଠାରୁ ବଡ଼ ଫୋର୍ସ ଓଡ଼ିଶାର। ବର୍ଷ ବର୍ଷ ଧରି ନେତାଙ୍କର ପରିଶ୍ରମ ସବୁ ଲାଗିଛି, କ୍ଷମତା ସବୁ କିଛି ଲାଗିଛି ଆ ପଛରେ। ତେଣୁ ଏ ଦଳ ରହିବାରେ କିଛି ଅସୁବିଧା ନାହିଁ। ଏ ଦଳର ଗୋଟିଏ ଆଦର୍ଶ ରହିବା ଉଚିତ, ନମ୍ବର 1। ନମ୍ବର 2 ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତିଷ୍ଠା ହେବା ଉଚିତ। ନେତା ଆଲୋଚନା କରିବା ଉଚିତ ଅସନ୍ତୁଷ୍ଟ ଥିବା ନେତାମାନଙ୍କ ସହିତ। ଯଦି ଏସବୁ କାମ ନ କରାଯାଏ ଏବଂ କୁହାଯିବ ଯେ ମୁଁ ଦିଲ୍ଲୀରେ ବିଜେପି ନେତାମାନଙ୍କ ସହିତ ଭଲ ସମ୍ପର୍କରେ ଅଛୁ, ଆମର କିଛି କ୍ଷତି ହେବନି, ଆମର ଆଉ ଇଡି ସିବିଆଇ ରେଡ୍ ହେବନି, ପୁରୁଣା କଥା କ'ଣ ଘଟିଛି କେହି ଆଉ କୋଶ୍ଚିନ୍ କରିବାର ସମ୍ଭାବନା ନାହିଁ, ତେଣୁ ଆମେ ଯାହା ଚାହିଁବୁ, ଏସବୁ ଯିଏ ନେତା ରହିଲେ, ଲୋକାଲ ନେତା ରହିଲେ, ଆମେ ତାଙ୍କୁ ସସ୍ପେଣ୍ଡ କରିଦେବୁ, ଦଳଟାକୁ ଆମ କଣ୍ଟ୍ରୋଲରେ ରଖିବୁ। ଏ ମଡ଼େଲ ମୋତେ ଲାଗୁଛି ଗୋଟିଏ ଭୟଙ୍କର ମଡ଼େଲ। ଏ ମଡ଼େଲ ଆତ୍ମଘାତୀ ହେବ। ଇଏ ନେତାମାନଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁକି ବିଜୁ ଜନତା ଦଳ ଚେଷ୍ଟା କରିବା ଉଚିତ। କିଛି ନେତା ଅଛନ୍ତି, ଶ୍ରୀମୟୀ ମିଶ୍ର କେତେ ଗୁଡ଼ିଏ ପ୍ରଶ୍ନ ଉଠେଇଲେ, ସେ କାହା ନାଁ ନେଇନାହାନ୍ତି, ନବୀନ ବାବୁଙ୍କ ନାଁ କି ଭି.କେ. ପାଣ୍ଡିଆନଙ୍କ ନାଁ ସେ ନେଇନାହାନ୍ତି। ତାଙ୍କୁ ଯେଉଁଭଳି ଢଙ୍ଗରେ ସମାଲୋଚନା କରାଗଲା, ସେତେବେଳେ ନେତାମାନେ ଭୁଲିଗଲେ ଯେ ସେ ଆପଣଙ୍କ ଦଳର, ଆପଣ ହିଁ ତାଙ୍କୁ ପାର୍ଟିର ବନେଇଛନ୍ତି, ମହିଳା ଶାଖାର ନେତ୍ରୀ ବନେଇଛନ୍ତି, ଆପଣ ହିଁ ତାଙ୍କୁ ଟିକେଟ୍ ଦେବା ପାଇଁ 6 ମାସ କାଳ ଭୁବନେଶ୍ୱରରେ ବୁଲେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେଇଛନ୍ତି, ପ୍ରଚାର ଚାଲିଛି। ପର ମୁହୂର୍ତ୍ତରେ ଆପଣ ଶେଷ ମୁହୂର୍ତ୍ତରେ ଡିସାଇଡ଼୍ କଲେ ଯେ ନାଇଁ, ଶ୍ରୀମୟୀଙ୍କୁ ଆମେ ଟିକଟ ଦେବୁନି। ତାଙ୍କ ମୁଣ୍ଡ ଭିତରେ ଗୋଟେ ଆସିଥିବ ଯେ, ମନ ଭିତରେ ଅସନ୍ତୋଷ ଆସିଥିବ ଯେ ମୋର ଭୁଲ କ'ଣ ହେଲା। ସ୍ୱାଭାବିକ, ପ୍ରତ୍ୟେକ ମଣିଷ ଭିତରେ ସେଇଭଳି କ୍ଷୋଭ ଅଛି, ସମୟ ଅନୁସାରେ ସେଇଟା ପଦାକୁ ବାହାରେ। ତେଣୁ ତାଙ୍କ ଭିତରେ ଦୁଃଖ ହେଇଛି, ସେ କିଛି ଲେଖିଦେଇଛନ୍ତି। ତାଙ୍କୁ ପାର୍ଟି ପଚାରିବା ଉଚିତ କାହିଁକି ଏମିତି କରିଛନ୍ତି, କ'ଣ ଅସୁବିଧା ହେଇଛି, ସେତେବେଳେ ଦଳର କଣ୍ଡିସନ୍ କ'ଣ ଥିଲା, ତାଙ୍କୁ କିଏ ଏକ୍ସପ୍ଲେନ୍ କଲାଣି, ପଚାରିଲାଣି, ଆଲୋଚନା କଲାଣି? କିନ୍ତୁ ଆମ ହାତରେ ପାୱାର ଅଛି, ଆମେ ସସ୍ପେଣ୍ଡ କରିଦେବୁ। ପୁରୁଣା ଅଭ୍ୟାସ ଛାଡ଼ିନି। ଆଗରୁ ସସ୍ପେଣ୍ଡ କରୁଥିଲୁ, ଏବେ ବି ସସ୍ପେଣ୍ଡ କରୁଛୁ। ତ ଅହଙ୍କାରରେ କୌଣସି ଦଳ ଚାଲିପାରେ ନାହିଁ। ଆପଣ କିଛି ସ୍ପୋକ୍ସ ପର୍ସନକୁ ଲଗେଇ ଝଗଡ଼ା କରି, ଗଣ୍ଡଗୋଳ କରି କ'ଣ ଜନମତକୁ ପ୍ରଭାବିତ କରିପାରିବେ? ଲୋକଙ୍କୁ ଆପଣ କନଭିନ୍ସ କରନ୍ତୁ, ପାର୍ଟିକୁ କନଭିନ୍ସ କରନ୍ତୁ। ଆପଣ କାହାକୁ ଗାଳି ଦେଇ, ଉଚ୍ଚ ସ୍ୱରରେ ଆପଣଙ୍କ କଥାକୁ କହି ଗୋଟେ ନାରେଟିଭ୍ ତିଆରି କରିପାରିବେ ନାହିଁ। ଜନମତ ଯାହା ହେଲେ ବି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ ଅଛି। ଆଜିର ଦିନରେ ବହୁତ ଲୋକ ଏବେ ବି ସୁଦ୍ଧା ହଜମ କରିପାରୁନାହାନ୍ତି ଯେ ଭି.କେ. ପାଣ୍ଡିଆନ କାହିଁକି ଇଲେକ୍ସନ ପ୍ରଚାରରେ ଯାଉଥିଲେ, ଓଡ଼ିଆ ଅସ୍ମିତାର କଥା କାହିଁକି ଆସିଲା, ଓଡ଼ିଶାର ଶାସନ ଜଣେ ବାହାର ରାଜ୍ୟର ଅଫିସରଙ୍କ ହାତକୁ କାହିଁକି ଚାଲିଯିବ, ଓଡ଼ିଶାରେ ହଜାର ହଜାର ଶହ ଶହ ସଂଖ୍ୟାରେ ନେତା ଅଛନ୍ତି, କାହିଁକି ଜଣେ ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଇପାରିଲେନି ଆଉ ଜଣେ ଅଫିସର ବିଶ୍ୱାସ ଭାଜନ ହେଲେ? ତାମାନେ ସେ କ'ଣ ନେତାମାନଙ୍କର ଯୋଗ୍ୟତା ନାହିଁ ନବୀନ ବାବୁଙ୍କର ପାଖରେକୁ ପହଞ୍ଚିବା? କୌଣସି ଏମଏଲଏ ଏମପିଙ୍କର ଯୋଗ୍ୟତା ନାହିଁ ନବୀନ ବାବୁଙ୍କ ସହିତ କଥା ହେବା, କେବଳ ଜଣେ ଅଫିସର କଥା ହେବେ ତାଙ୍କ ସହିତ? ଏଇ ମଡେଲକୁ କିଛି ନେତା ଚ୍ୟାଲେଞ୍ଜ କରୁଛନ୍ତି। ଭୁଲ ହଉ ଠିକ୍ ହଉ, ତାଙ୍କ ମନ ଭିତରକୁ ଏଇ କଥା ସବୁ ଆସୁଛି। ଯେଉଁମାନେ ସସ୍ପେଣ୍ଡ ହେଇନାହାନ୍ତି ତାଙ୍କ ମନ ଭିତରେ ବି ଏଇ କଥା ଚାଲିଛି। ତ ଆପଣ କେତେ ଲୋକଙ୍କୁ ସସ୍ପେଣ୍ଡ କରିବେ? ଇଏ ତ ଗୋଟିଏ ଆଇଡ଼ିଓଲୋଜି ବର୍ତ୍ତମାନ, ଇଏ ତ ଗୋଟିଏ ପ୍ରକାରର କାର୍ଯ୍ୟକ୍ରମ, ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ କିଛି ନେତାଙ୍କର ଯେ ଆମେ ପ୍ରତିବାଦ କରିବା, ଆମେ ମନର କଥା ଖୋଲିବା, ଅସନ୍ତୋଷକୁ ଜାହିର କରିବା। ତ ମୁଁ ଜାଣିନି ଏ ଯେଉଁ ମଡ଼େଲ ବର୍ତ୍ତମାନ ବିଜୁ ଜନତା ଦଳରେ ଚାଲିଛି, ଯିଏ ମୁହଁ ଖୋଲୁଛି ତାକୁ ସସ୍ପେଣ୍ଡ କର, ଏ ମଡ଼େଲ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏହାର କାର୍ଯ୍ୟକାରିତା କ'ଣ, ଆଉ ଏ ମଡ଼େଲ ଅସନ୍ତୋଷକୁ ଚାପି ଦେଇପାରିବ କି? ହୁଏତ କିଛି ଦିନ ପାଇଁ ନେତାମାନେ ଚୁପ୍ ହେଇଯିବେ, ଭିତରେ ଭିତରେ ମେଣ୍ଟ ବାନ୍ଧିବେ, ବୈଠକ ପରେ ବୈଠକ କରିବେ, ଆଉ ଏକା ଦିନେ ଗୋଟିଏ ବଡ଼ ଧରଣର ବ୍ରଷ୍ଟ ହେଇପାରେ, ବହୁତ ବଡ଼ ଧରଣର ବିଭାଜନ ଆଡ଼କୁ କଥା ଯାଇପାରେ ଯଦି ଏଇଭଳି ଢଙ୍ଗରେ ବିଜେଡ଼ି ଚାଲିବ। କିନ୍ତୁ ଆଶା କରିବା ଗୋଟିଏ ଆଞ୍ଚଳିକ ଦଳ ଭଲ ଭାବରେ କାମ କରୁ, ଗଣତନ୍ତ୍ରକୁ ସମୃଦ୍ଧ କରୁ, ସରକାରଙ୍କୁ ଉତ୍ତରଦାୟୀ କରୁ। ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହେଇ ଲୋକଙ୍କ ପ୍ରସଙ୍ଗ ସାମ୍ନାକୁ ଆଣୁ। କିନ୍ତୁ ସମଝୋତା କରି ଆଉ କିଛି ଲୋକଙ୍କ ସହିତ, ନେତାଙ୍କ ସହିତ ହାତ ମିଳେଇ ଆପଣ ଚାହୁଁଛନ୍ତି ଯେ ଗୋଟେ ଗଣତନ୍ତ୍ରକୁ ପ୍ରଭାବିତ କରିଦେବେ, ଗୋଟେ ପାର୍ଟିକୁ ନିଜ କଣ୍ଟ୍ରୋଲକୁ ନେଇ ଆସିବେ, ଓଡ଼ିଶାର ଜନମତକୁ ପ୍ରଭାବିତ କରିଦେବେ, ମୁଁ ଭାବୁଛି ଏ ମଡ଼େଲରେ କେଉଁଠି ନା କେଉଁଠି କିଛି ଭୁଲ ଅଛି। ଶ୍ରୀମୟୀଙ୍କୁ ସସ୍ପେଣ୍ଡ ନ କରି ତାଙ୍କ ସହିତ ଆଲୋଚନା କରିଥିଲେ ବେଶୀ ଭଲ ହେଇଥାନ୍ତା।
ଆପଣ ଦେଖୁଥିଲେ ଯେ ବିଜୁ ଜନତା ଦଳ ଭିତରେ ଗୃହଯୁଦ୍ଧ ଉତ୍ପନ୍ନ ହୋଇସାରିଛି। ଏହି ଗୃହଯୁଦ୍ଧ ଭିତରେ ଯେଉଁ ବିଦ୍ରୋହୀ ସାମ୍ନାକୁ ଆସୁଛନ୍ତି, ଦମନ ପାଇଁ ସସ୍ପେଣ୍ଡ କରିବା ବା ନିଲମ୍ବିତ କରିବା ଏ ଅସ୍ତ୍ରକୁ ବ୍ୟବହାର କରାଯାଉଛି। ଇତିହାସ ସାକ୍ଷୀ ଅଛି ଯେ ଅନେକ ଦେଶରେ ଗୃହଯୁଦ୍ଧ ଯେତେବେଳେ ହେଇଛି, ସେ ଦେଶ ଦୁଇ ଭାଗ ହେଇଛି। ଏବେ ବିଜୁ ଜନତା ଦଳ ଭିତରୁ ଲଗାତାର ଭାବେ ବିଦ୍ରୋହର ସ୍ୱର ଉଠୁଛି। ଆମେ ଦେଖିଲେ ଯେ ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କର ଉପାଖ୍ୟାନ କହିଥିଲେ, ଭଣ୍ଡ ସନ୍ନ୍ୟାସୀଙ୍କର ଉପାଖ୍ୟାନ କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଇଏ ନିଲମ୍ବନର ଆଦେଶ ଆସୁଛି। ଆଉ ଜଣେ ବଡ଼ ନେତା ଅଛନ୍ତି ଦେବାଶିଷ ସାମନ୍ତରାୟ, ଯିଏ ଲଗାତାର ଭି କେ ପାଣ୍ଡିଆନଙ୍କ ବିପକ୍ଷରେ ନିଜର ମତ ରଖିଛନ୍ତି ଏବଂ ଶ୍ରୀମୟୀଙ୍କ ସପକ୍ଷରେ ସେ ମତ ବାଢ଼ିଛନ୍ତି। ଏବେ ନଜର ରହିବ ବିଜୁ ଜନତା ଦଳ ପରବର୍ତ୍ତୀ ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କ ଉପରେ କି ପଦକ୍ଷେପ ନେଉଛି। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।